ଆଉ ଏଇଟା କୋଉଠିକି ପଳେଇଲେ? ଏଇଟା କୋଉଠିକି ପଳେଇଲେ? What's up, you beautiful people? ତ ଆମେ ସଡନ୍ ପ୍ଲାନ୍ ଟିକେ ଚେଞ୍ଜ ହେଇଛି। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ପୁଣି ସେଇଟା ସମ୍ପୂର୍ଣ୍ଣ ନୂଆ ଜାଗା ଆପଣମାନଙ୍କ ପାଇଁ, ମୋ ପାଇଁ ବି, ମେ ବି ଆପଣଙ୍କ ପାଇଁ ହେଇଥିବ, ବଟ୍ ମୁଁ ସିଓର ନୁହେଁ, ବଟ୍ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଜାଗା ଭାଇମାନେ। ଆଉ ସେ ଜାଗାଟା ହେଉଛି ବାରିପଦାରୁ ଜଷ୍ଟ 38 କିଲୋମିଟର୍ସ ଦୂରରେ ଅଛି। ଆଉ ସେଟା ଗୋଟେ ଡ୍ୟାମ୍ଟା ଭାଇମାନେ, ଆଉ ସେ ଡ୍ୟାମ୍ଟା ବି ଶଙ୍କରମରା ଡ୍ୟାମ୍ ତା ନେମ୍ ଅଛି। ତ ଚାଲ ଭାଇମାନେ, ସେ ଡ୍ୟାମ୍ଟାକୁ ଯିବା, ବୁଲାବୁଲି କରିବା, ରାଇଡ୍ ବି କରିବା। ତ ଏବେ ଏଇ ବ୍ଲଗ୍ରେ ଆମେ ଦେଖିବା କି ଡ୍ୟାମ୍ କେମିତି ଅଛି ଆଉ କ'ଣ କ'ଣ ସେଠି ଅଛି। ସୋ ନ ଭାଇମାନେ, ଆମେ ଏଇଟା କୋଲିଆଣା ଗାଁ ଭିତର ଏରିଆକୁ ଆସିଯାଇଛୁ ପୁରା। ଆଉ ମଜା କଥା କି ଆପଣ ଯଦି ଏଇ ଜାଗାକୁ ଦେଖିବେ ନା, ଆପଣଙ୍କୁ ଇଚ୍ଛା ହେବନି ଆସିବାକୁ। ବଟ୍ I don't know କି ପହଞ୍ଚିଲା ପରେ ଡେଷ୍ଟିନେସନଟା କେମିତି ହେଇଥିବ। ଆଉ let's go ଭାଇ। ଏଇଟା ପୁରା ଅଫରୋଡ଼ିଂ ବାଲା ରୁଟ୍ଟା ଅଛି ଗୋଟେ। ତ ଏଇଠିକି ଏତେ ସୁନ୍ଦର ରାସ୍ତା ନାହିଁ ବୋଧେ, କାହିଁକିନା ଜଣେ ଯଦି ଆସିବ ନା, ତ ଜଣେ ଜାଗା ପାଇବନି, ମାନେ ବାଟ ପାଇବନି, ଭୁଲିକିନା ପଳେଇବ, ଏମିତି ରାସ୍ତା ହେଇଛି ଏପଟେ। ଆଉ ପୁରା ଅଫରୋଡ଼ିଂ ହୁଏ ଭାଇମାନେ। ବଟ୍ ଏଠିକି ଯାଉଛନ୍ତି କେମିତି ଆର ପରିକି? ଆଉ ଏଇଟା କୋଉଠିକି ପଳେଇଲେ? ଏଇଟା କୋଉଠିକି ପଳେଇଲେ? ଏଇଟା ପାର କେମିତି? ମାଉସୀ ମାନଙ୍କୁ ପଚାରିବା ନା କ'ଣ? ଦେଖିଲୁ, ଏଇଟା ଦେଖୁଛି।
କେଆଡ଼େ ମାଉସୀ?
ଏଇ ପଟ ଆଡ଼େ, ଏଇ ପଟ ଆଡ଼େ। ହଁ, ତ ଚାଲ ପଚାରିବା ଲୋକଙ୍କୁ। ଆଉ
ଶଙ୍କରମରା ଡ୍ୟାମଟା ଏଇପଟେ ନା? ଶଙ୍କରମରା।
ଏଇ ଯୋଉ, ହଉ, ସେ ଠିକ କହୁଛି, ପଚାରିଦେବା ଟିକେ। ତ ଗୁଗୁଲ ମ୍ୟାପ୍କୁ ଭରସା କଲେ ଏଇଆ ପ୍ରୋବ୍ଲେମ୍ ହୁଏ। ଆଣିକିନା ଗୋଟେ କେଉଁ ନଦୀ ଫଦୀ ଏରିଆରେ ଆମକୁ ପହଞ୍ଚେଇ ଦେଲା Google map. But let's see, ଆଗକୁ ଯାଇକିନା ସେ ଭାଇମାନଙ୍କୁ ପଚାରିବା କି ଭାଇ, ଶଙ୍କରମରା ଡ୍ୟାମ୍କୁ ବାଟ କୋଉଟା? ଭାଇ, ଯୋଉ ଡ୍ୟାମ୍କୁ ରାସ୍ତା କୋଉଟା?
ଏଇଥିରେ ଯିବ।
ଆଜ୍ଞା।
ଏଟା ଦୋକାନଟା ଦେଖ, ପ୍ରଥମ ଦୋକାନଟା, ଯେଉଁ ବ୍ରିଜ ଗୋଟେ ଅଛି ଦେଖ, ଆମର କେନାଲ ବ୍ରିଜ।
ହଉ।
ଡାହାଣକୁ ପଳେଇବ, ହେଲା?
ଆଜ୍ଞା।
ଡାହାଣକୁ ଗଲା ପରେ ଆଉ ଗୋଟେ ସେମିତି ବ୍ରିଜ ପାଇବ।
ହୁଁ ହୁଁ
ଡାହାଣକୁ ପଳେଇବ, ସେଠି ପୁଲ ଅଛି, ହେଲା କି?
ଆଜ୍ଞା।
ଲୋକେସନ ଦେଖାଯାଉଛି।
ହଁ।
କିନ୍ତୁ ଏଇଟା ଆମର ବନ୍ଦ ହେଇଯାଇଛି।
ଓହୋ।
ସେଇଟା ପୁଲ ହେଇଛି ତଳେ।
ହଉ, ତେବେ ଆଗକୁ ଯାଇ ଡାହାଣକୁ ଯିବାକୁ ପଡ଼ିବ ନା?
ହଁ, ଡାହାଣକୁ ଯିବ, ପୁଣି ଗଲା ପରେ ପୁଣି ଡାହାଣକୁ ଫେରିବ।
ଆଜ୍ଞା।
ହେଲା କି? ଡାହାଣକୁ ନଦୀ।
ହଉ, ବୁଲିବାକୁ ପଡ଼ିବ ଆଉ। ହଁ।
ଭାଇ,
ପୁରା ସାମ୍ନା ଛକଟା?
ନାଇଁ, ସାମ୍ନା ନାଇଁ, ପଛ ଛକଟା।
So let's see.
ଏଇ ରୋଡଟାରେ କେତେ ଦୂର ହବ?
ଏଠିକି ଆସିବାକୁ ଗଲେ କାଠିକର ପାଠ ଶିଖିବାକୁ ପଡ଼ିବ ଭାଇ। ପୁରା ବାଙ୍କ ବାଙ୍କ ବାଙ୍କ, କୁଆଡ଼େ କୁଆଡ଼େ ନେଇକି ରାସ୍ତା ହେଇଛି। ଇଭିନ୍ ଗୁଗୁଲ ମ୍ୟାପ୍ରେ ବି ଗୋଟେ ଭଲ ଲିଙ୍କଟେ ନାହିଁ। ଗୁଗୁଲ୍ ମ୍ୟାପ୍କୁ ଯଦି ଆପଣ ଫଲୋ କରିବେ, ଦେନ୍ ବି ପାଇବେନି। ହଁ, ହେଇଥିବ ଏଇଟା ହିଁ। ମେଣ୍ଢା ପୋଲ। ତଥାପି ଭାଇମାନେ, ଗୋଟେ ବଢ଼ିଆ ଭ୍ୟୁ ଏବେ ଆସି ସାରିଲାଣି। ମୁଁ ତ ସବୁବେଳେ ଆପଣଙ୍କୁ ଭାଇମାନେ କହି ଆସୁଛି କି ମୋତେ ସମୁଦ୍ର ଠାରୁ ନା ପାହାଡ଼ ପର୍ବତ ବାଲା ଭ୍ୟୁ ଅଲଗା ପ୍ରକାର ଲାଗେ। ସୋ ଫାଇନାଲି ଗାଇଜ୍, ଜାଗା ଆପଣଙ୍କ ସାମ୍ନାରେ ଅଛି ଆଉ ଭ୍ୟୁ ସମ୍ପୂର୍ଣ୍ଣ ଅଲଗା ପ୍ରକାର। ହଁ, ଅଲଗା ପ୍ରକାର ଜାଗାଟା ହେଇନି। ହଁ, ମସ୍ତ ପ୍ଲେସ୍ ଭାଇମାନେ, କ'ଣ କହିବି ଆଉ। ତ ଜଲ୍ଦି ସେ ଗୋଟେ ଡ୍ରୋନ୍ ସଟ୍ ନେଇଯିବା ଭାଇମାନେ ଆପଣଙ୍କ ପାଇଁ, କାହିଁକିନା ଲାଇଟ୍ ସଟ୍ ହେଇଗଲେ ଡ୍ରୋନ୍ ଉଡ଼େଇ ହେବନି ଆଉ ଡ୍ରୋନ୍ର ମଜା ନେଇ ହେବନି। So let's do that first. So ଭାଇମାନେ, ଏଇ ଜାଗାଟା ଆମେ ବହୁତ ସାରା ଡ୍ରୋନ୍ ସଟ୍ ଏଠି ଉଠେଇଲୁ ଆଉ ପ୍ଲେସ୍ଟା ତ ଭାଇ ଅବଭିୟସଲି ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏହାର ନାଁ ହେଉଛି ଶଙ୍କର ମରା ଡ୍ୟାମ୍। ଆଉ ଭାଇମାନେ, ୟା ପାଖରେ ନା ଗୋଟେ ବଢ଼ିଆ ସେ ଅଛି ବୁଲିବା ପାଇଁ ଆପଣଙ୍କୁ ପାର୍କ ମିଳିଯିବ, ଯେଉଁ ପାର୍କଟା କି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଆପଣ ଡ୍ରୋନ୍ ସଟ୍ରେ ଦେଖିଥିବେ। ଆଉ ପଛପଟେ ଗୋଟେ ସରାଉଣ୍ଡିଂରେ ଏମିତି ପାହାଡ଼ ବାଲା ଏରିଆ ଥିବ ଆଉ ତା ମଝିରେ ଭାଇ ଏଇଭଳିଆ ଗୋଟେ ଜଳାଶୟ, ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର ଅସମ୍ ପ୍ଲେସ୍। ଭାଇମାନେ, ଜରୁର ଆସନ୍ତୁ ଏଇ ଜାଗାଟାକୁ। ବାରିପଦା ମାତ୍ର 38 କିଲୋମିଟର ଦୂରରେ ଅଛି ଆଉ ତାର ଲିଙ୍କ୍ ବି ମୁଁ ପକେଇଦେବି। ଆଉ କ'ଣ କହିବି ଭାଇମାନେ, ଗୋଟେ ମାନେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଭ୍ୟୁ। ଆଉ ପଛପଟେ ଯେଉଁ ଅଛି ନା, ତାର ବି ଭିଡ଼ିଓ ମୁଁ ଦେଖାଉଛି। ଆଉ ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଛି ଗୋଟେ ସୁନ୍ଦର ପାର୍କଟା। ପାର୍କଟା ବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ବଟ୍ ନୂଆ ନୂଆ ପାର୍କ ବନା ଚାଲିଛି ତ ଅବଭିୟସଲି ବଢ଼ିଆ। ଆଉ ପାଣିର କଲର୍ ଭାଇମାନେ ପୁରା ଗ୍ରୀନ୍ ହେଇକିନା ଅଛି, ତ ଆପଣ ଅନ୍ଦାଜ ଲଗେଇ ପାରୁଥିବେ କି ଏଥିରେ କେତେ ସାରା ପାଣି ଥିବ। ଆଉ ଡ୍ରୋନ୍ ସଟ୍ ବି ଦେଖିଥିବେ, ସବୁ କିଛି ଦେଖିଲେ ଭାଇମାନେ। ଡ୍ୟାମ୍ଟା ଏତେ ବଡ଼ ନୁହେଁ, ବଟ୍ ଯେଉଁ ସବୁ ସରାଉଣ୍ଡିଂ ଭିତରେ ଏଇ ଡ୍ୟାମ୍ଟା ଅଛି ନା, ତ ସେଇଟା ଏଇ ଡ୍ୟାମ୍ର ଯେଉଁ ସୁନ୍ଦରତାକୁ ଦୁଇ ଗୁଣା କରିଦେଉଛି। ପୁରା ଅଲଗା ପ୍ରକାର ଭ୍ୟୁ, ଅଲଗା ପ୍ରକାର ଏନର୍ଜେଟିକ୍ ପ୍ଲେସ୍ ଭାଇମାନେ। ଆଉ ଆପଣମାନେ ଆସିକିନା ସନ୍ଧ୍ୟାବେଳେ ସେଠି ବସି ବି ପାରିବେ, ପାର୍କ ଭଳିଆ ଏରିଆ ଯେଉଁଟା ଅଛି। ଆଉ ଶଙ୍କର ମରା ପ୍ରକଳ୍ପ ଏଇଟା। ଆଉ